ଗୋଟେ ଦିନ ବିତିନି କଟକରେ ହିନ୍ଦୁମାନଙ୍କ ଉପରେ କଟୁଆମାନଙ୍କର ପଥର ମାଡ଼ ଆଉ ମୂର୍ତ୍ତି ଭଙ୍ଗା ଘଟଣାକୁ। ରାତି ପାଇନି, ଆଜି ରବିବାର ଅଛି ବୋଲି ସକାଳୁ ସକାଳୁ ଯାଇକି କିଛି ଦୋଗଲା ବେମୁରିଆ ଆଉ ବହୁରୂପୀ ଏଣ୍ଡୁଅ ଧାରଣ କରୁଥିବା ହିନ୍ଦୁମାନେ ଯାଇକି ପହଞ୍ଚି ଯାଇଛନ୍ତି କଟୁଆମାନଙ୍କ ଦୋକାନରୁ ଛେଳି ମାଂସ ଖାଇବା ପାଇଁ। ଯେମିତି ଛେଳି ମାଂସ ନ ଖାଇଲେ ଏଙ୍କ ପ୍ରାଣ ଚାଲିଯିବ। ଆଉ ସେ ଛେଳି ମାଂସ ସହିତ ଗୋରୁ ମାଂସ ବି ମଧ୍ୟ ପୁରେଇକି ଦେଇ ଦଉଛନ୍ତି। ଏ ଦୋଗଲା ହିନ୍ଦୁମାନେ ଜାଣିପାରୁନାହାନ୍ତି, ତାକୁ ବି ମଧ୍ୟ ଖାଇ ଦଉଛନ୍ତି। ଆରେ ଭାଇ, ଏବେ ତ ଟିକେ ସଚେତନ ହୁଅ। ଆରେ ତମର ହିନ୍ଦୁ ଭାଇମାନଙ୍କ ଉପରେ ଆକ୍ରମଣ ହେଇଛି, ଆଉ ତମେ ଦୁର୍ଗା ପୂଜାରେ ଯୋଉ ଦୁର୍ଗା ମାଙ୍କୁ ପୂଜା କରିବା ପାଇଁ ଯାଇଥିଲ, ସେଇ ଦୁର୍ଗା ମାଙ୍କର ମେଢ ଭାଙ୍ଗିଥିଲେ ଏ କଟୁଆ ମାନେ। କିନ୍ତୁ ଯାହା ହଉ, କଟକର ହିନ୍ଦୁ ଯୁବକ ମାନେ ଜାଗୃତ ହେଲେଣି ଆଉ ଏକଜୁଟ ହେଇକି ଯୋଉଠି ସବୁ ଇଲିଗାଲି ଏଇ ଯୋଉ କଟୁଆ ମାନେ ଛେଳି କାଟୁଥିଲେ ଆଉ ତା ସହିତ ଗୋମାତାକୁ ମଧ୍ୟ କାଟିକି ରଖୁଥିଲେ, ସବୁ ଦୋକାନ ଗୁଡ଼ିକୁ ଆଜି ବନ୍ଦ କରିବା ସହିତ ହିନ୍ଦୁମାନଙ୍କୁ ଜାଗୃତ କରାଯାଇଛି ଆଉ ହିନ୍ଦୁମାନଙ୍କୁ ସଚେତନ ମଧ୍ୟ କରାଯାଇଛି। କେତେ ତମେ ଦୋଗଲା ହବ? ଯୋଉମାନେ ତମ ମୂର୍ତ୍ତି ଭାଙ୍ଗୁଛନ୍ତି, ଯୋଉମାନେ ତମକୁ କାଫିର କହିକି ପଥର ଫିଙ୍ଗୁଛନ୍ତି, ତମେ ଯାଉଛ ସେମାନଙ୍କୁ ପଇସା ଦେଇକି ତାଙ୍କଠୁ ଛେଳି ସହିତ ଗୋମାଂସ ଆଣିବା ପାଇଁ। ଗୋଟେ ଭିଡ଼ିଓ ଆପଣ ଦେଖିପାରୁଥିବେ, ଯେତେବେଳେ ଭାଇମାନେ ଏଇ ଯୋଉ କଂସେଇ ମାନଙ୍କର ଯୋଉ ଛେଳି କାଟୁଥିଲେ, କଟୁଆ ମାନଙ୍କର ଯେତେବେଳେ ଦୋକାନ ଭାଙ୍ଗିବା ପାଇଁ ଯାଇଥିଲେ, ବିରୋଧ କରିବା ପାଇଁ ଯାଇଥିଲେ, ସେତେବେଳେ ଛେଳି କଟା ଘର ଭିତରୁ ଗୋମାତାଟି ବି ମଧ୍ୟ ବାହାରିଲା। ତ ଭାବନ୍ତୁ, ଏଇ ଗୋମାତାଟାର କାମ କ'ଣ? ଯୋଉଠି ଛେଳି କଟା ଯାଉଛି, ପାଳିବା ପାଇଁ ରଖିଥିଲା ନା ସେ ଛେଳି ସହିତ କାଟିକି ଏଇ କାଫିର ହିନ୍ଦୁମାନଙ୍କୁ ଖୋଇବା ପାଇଁ ରଖିଥିଲା? କେବଳ କଟୁଆ ମାନଙ୍କର ମାଂସ ଦୋକାନକୁ ବିରୋଧ କଲେ ହବନି, ଏ କଟୁଆ ମାନଙ୍କର ସବୁ ପ୍ରକାର ବ୍ୟବସାୟକୁ ବିରୋଧ କରିବା ପାଇଁ ପଡିବ। ଏମାନଙ୍କୁ ଆର୍ଥିକ ବହିଷ୍କାର ନ କରିବା ଯାଏଁ ଏମାନଙ୍କର ମୂଳଦୁଆ ଭାଙ୍ଗିବନି। ଏମାନେ ଗୋଟିଏ ଜାଗାରେ ଜନସଂଖ୍ୟା ବଢେଇ ଦେଇକି ଏମାନେ ଭାବୁଛନ୍ତି କି ଆମେ ଏଠି ପାକିସ୍ତାନ ବନେଇଦେବୁ ଆଉ ଆମେ ଏଠି ଯାହା ଚାହିଁବୁ ସେୟା କରିବୁ। କିନ୍ତୁ ଏମାନେ ଭୁଲି ଯାଉଛନ୍ତି, କଟକ ହେଉଛି ଭାଇଚାରାର ସହର ଆଉ ପୁରା ଓଡ଼ିଶା ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର ଭୂମି। ଆଉ ଏଠି ରହିବାର ଅଛି ତ ଶାନ୍ତିରେ ରହିବା ପାଇଁ ପଡିବ। ଆଉ ଏଠି ଯଦି ତମେ ତମ ଜିହାଦ ମାନସିକତା ରଖିବ, ତାହେଲେ ହିନ୍ଦୁମାନେ ଯଦି ଏକଜୁଟ ହେବେ ନା, ତାହେଲେ ତୁମର ଅସ୍ତିତ୍ୱ ବି ମଧ୍ୟ ରହିବ ନାହିଁ। ଆଉ ଆପଣମାନଙ୍କର କ'ଣ ମତାମତ, କମେଣ୍ଟ ସେକ୍ସନରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।